ନମସ୍କାର, ଜୟ ଜଗନ୍ନାଥ। Once again welcome to my YouTube channel. I am Mrutyunjay and ସନ୍ଧ୍ୟା ଏବେ ହେଇଛି। ସନ୍ଧ୍ୟାବେଳେ ଆଜି ଭାବିଲି ଆଉ ଗୋଟେ ନୂଆ ବ୍ଲଗ୍ ବନେଇଦେବା, କାରଣ ତ ଇଏ ହେଲା ଆମ ପାର୍ସଲ। ଏବେ ପାର୍ସଲରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଆଣିଛି, ଉଫ୍, ବହୁତ ଗରମ ବି ଅଛି। ମୁଁ ଆଣିଛି ତନ୍ଦୁରୀ ରୋଟି ଆଣିଛି ଆଉ ବଟର୍ ଚିକେନ୍ ଆଣିଛି। ୱାନ୍ ସେକେଣ୍ଡ, ତନ୍ଦୁରୀ ରୋଟି ଅଛି ଆଣ୍ଡ ଅନଫର୍ଚୁନେଟଲି ମୋ ପାଖରେ କୌଣସି ଖାଇବା ପାଇଁ କେମିତି ମାନେ କ'ଣ କୁହନ୍ତି ଗିନା ସେମିତି କିଛି ନାହିଁ। ଆଣ୍ଡ ଗ୍ରେଭି ବି ଅଛି, ତ ଭାବୁଛି ଏଇଟା ଢାଳିଦେବା। ଆଣ୍ଡ ଢାଳି ସାରିଲା ପରେ କେମିତି କ'ଣ ଖାଇବା ରହୁଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖାଉଛି। ତ ଖାଇବା ଏବେ ଢାଳି ଦେଇଛି ପ୍ଲେଟ୍ରେ ଆଣ୍ଡ ମୋତେ ଲାଗୁନି ମୁଁ ଖାଇପାରିବି, କାରଣ ବହୁତ କ୍ୱାଣ୍ଟିଟି ବି ଅଛି ଆଉ ପଇସା ବି ସେମିତି ନେଇଛି। ଆର୍ କ'ଣ ଥୋଡ଼ି ନା ଏତେ କମ୍ ପଇସାରେ ଏତେ ଜିନିଷ ଦେଇଦେଇଛି। ଆଉ ହଁ, ଏସବୁ ମୁଁ ଗୋଟେ ଓଡ଼ିଆ ହୋଟେଲରୁ ବି ଆଣିଛି। ସେ ଜଣେ କଟକର ଲୋକ ଏଠି ରେଷ୍ଟୁରାଣ୍ଟ କରୁଛନ୍ତି, ତ ମୁଁ ସେଠୁ ହିଁ ଆଣିଛି। ତ ଦେଖନ୍ତୁ ଆଗେ ଖାଇବାଟା କେମିତି ରହୁଛି। ତ ଦେଖିପାରୁଥିବେ, ଏଟା ହେଲା ବଟର୍ ଚିକେନ୍। ବଟର୍ ଚିକେନ୍ ଦେଖନ୍ତୁ କେମିତି ବଟର୍ ଖାଲି ଭାସୁଛି, ଏମିତି ଖାଲି ବଟର୍ ଚିକେନ୍ ଅଛି। ଆଣ୍ଡ ତା ସହିତ ରୁଟି ଆଣିଛି ଦୁଇଟା। ମୁଁ ଭାବିଲି ବୋଧେ ଦୁଇଟା ହେଇଯିବ, କାରଣ ଏତେ ଏମାଉଣ୍ଟକୁ କେମିତି କ'ଣ ଖାଇବି କିଛି ଭାବି ପାରୁନି। ଆପଣ ଦେଖିଲେ, ଏମିତି ଅଛି କିଛି ବଟର୍ ଚିକେନ୍ ଆଉ ରୁଟି। ଏବେ ବାଇଟ୍ ନେବା, ଟେଷ୍ଟ କରିବା ଆଣ୍ଡ ଆପଣଙ୍କୁ କହିବା କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ବଟର୍ ଚିକେନ୍, ସରି, ତନ୍ଦୁରୀ ରୋଟି। ରୁଟି ଠିକ୍ ଅଛି, ତଥାପି ଟିକେ ଯେହେତୁ ପବନ ଚାଲିଛି ନା, ସେଥିପାଇଁ ଶୁଖିଗଲାଣି। ଆଗେ ଫାଷ୍ଟ ଖାଇକି ଦେଖିବା କି ଆକ୍ଚୁଆଲି ବଟର୍ ଚିକେନ୍ କେମିତି ହେଇଛି। ଆଗେ ଫାଷ୍ଟ ଟିକେ ଖାଇକି ଦେଖିବା କେମିତି ବଟର୍ ଚିକେନଟା ଟେଷ୍ଟ ଲାଗୁଛି। ତ ଏ ରହିଲା ବଟର୍ ଚିକେନ୍। ହାଲକା ଟିକେ ମିଠା ଅଛି, ବଟରି ଟେଷ୍ଟ, ମାନେ ଟେଷ୍ଟ ଭଲ ଆସୁଛି। ଚିକେନ୍ ପିସ୍ ବହୁତ ବଢ଼ିଆ ଅଛି, ଗ୍ରେଭି ଜବରଦସ୍ତ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି। ବାহ, ଏ କ୍ଲାସ୍। ସୁପର। ଦେଖନ୍ତୁ, ଆଉ ଚିକେନ୍ ପ୍ରାୟ ଚିକେନ୍ କିଛି ଏମିତି ରହିଛି ଆଉ ଗ୍ରେଭି ବି ବହୁତ ବଢ଼ିଆ ଅଛି। ଆଉ ଏପଟେ ତ ଦେଖୁଥିବେ ବଟରର ପୁରା ସମୁଦ୍ର। ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଏବେ ତନ୍ଦୁରୀ ରୋଟି ସହିତ ଖାଇବା। ଏବେ ତନ୍ଦୁରୀ ରୋଟି ସହିତ ଟ୍ରାଏ କରିବା। ତନ୍ଦୁରୀ ରୋଟି। ବାহ, ବହୁତ ବଢ଼ିଆ। ରୁଟି ପୁରା ଟାଣ ହେଇଗଲାଣି। ଚିକେନ ଭରା ପଡ଼ିଛି ଏଥର। ପୁରା ଚିକେନ ଭର୍ତ୍ତି, ମାନେ କେମିତି ଖାଇ ମୁଁ କିଛି ବୁଝିପାରୁନି।
ଏତେ ସାରା ଚିକେନ୍ ମୁଁ କେମିତି ଖାଇବି, ମୁଁ କିଛି ବୁଝିପାରୁନି। ଭୁଲ ହେଇଗଲା, ମାନେ ଫୁଲ୍ ଆଣିକି ଆକ୍ଚୁଆଲି ବହୁତ ବଡ଼ ଭୁଲ ହେଲା, ଠିକ୍ ହେଲାନି। ଯଦି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆମେ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ ଆଣ୍ଡ ଆଗକୁ ମୁଁ ନିଶ୍ଚୟ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ thank you, bye bye and good night.